ଆଜି ବନେଇବା ଦୋସା। ଫାଷ୍ଟ ବନେଇବା ଆଳୁ, ଦୋସାର ଆଳୁ ବନେଇବା। ପ୍ରଥମେ କରେଇ ବସାଇ ଦେଇଛି, ତେଲ ଦେବା। ତେଲ ଗରମ ହେଇଗଲେ ଆଗେ ହେଙ୍ଗୁ ଟିକେ ପକାଇଦେବା। ସୋରିଷ ଫୁଟେଇବା ଟିକେ। ତାପରେ ଜିରା ପକାଇବା। ତାପରେ ବାଦାମ ମଞ୍ଜି କିଛି ଭାଜିଦେବା। ବାଦାମ ହେଇଗଲେ କଞ୍ଚା ଲଙ୍କା ଆଉ ପିଆଜ ପକାଇଦେବା। ଅଳ୍ପ ଭାଜିବା ସାଙ୍ଗମାନେ, ବେଶୀ ଭାଜିବେନି, ଟିକେ ଖାଲି ଭଜା ହେବ। ଦେଖିଥିବେ ସାଙ୍ଗମାନେ, ଦୋସାର ଯେଉଁ ଆଳୁଟା ଥାଏ ତାର ଖାଲି ପିଆଜ ଗୁଡ଼ିକ ଟିକେ ଟିକେ ଜମା ଭଜା ହେଇଥାଏ। ଅଦା ଛେଞ୍ଚା ଟିକେ ପକାଇଦେବା। ତାପରେ ଲୁଣ ପକାଇଦେବା, ହଳଦୀ ପକାଇଦେବା, ଲଙ୍କାଗୁଣ୍ଡ ଟିକେ ପକାଇଦେବା। ତାପରେ ଟିକେ ଭାଜି ପାଣି ଟିକେ ଦେଇଦେବା ଟିକେ। ତାପରେ ଆଳୁ ଗୁଡ଼ିକ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ଆଳୁର କଲର୍ କେତେ ବଢ଼ିଆ ଆସିଛି, ଖାଇବାକୁ ବି ଭାରି ବଢ଼ିଆ ଲାଗିବ। ତାପରେ କିଛି ଧନିଆ ପତ୍ର ପକାଇଦେବା। ଏବଂ ଓହ୍ଲେଇ ଦେବା। ଦୋସା ପାଇଁ ମୁଁ ତାୱା ଗରମ କରିଦେଇଛି। ବର୍ତ୍ତମାନ ପିଠଉ ଦେବା। 3 କପ୍ ଚାଉଳରେ 1 କପ୍ ବିରି ଦେବେ, ନହେଲେ ମୋଟେ ଦୋସା ହେବନି। ତାପରେ ଟିକେ ଖାଲି ସ୍ଲାଇଟ୍ ତେଲ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, କଡ଼ କେମିତି ଛାଡ଼ି ଆସୁଛି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଆମର ଦୋସା। ଟିକେ କଲର୍ ହେଲା ହେବା ପର୍ଯ୍ୟନ୍ତ ଆମେ ତାୱାରେ ରଖିବା। ଏମିତି ଲାଲ ହେଇଯିବ, ତାପରେ ଆମେ ଆଳୁ ଦେବା। ଏମିତି ଆଳୁ ଦେବା, ପୁରା ହୋଟେଲର ଯେମିତି ଦିଆଯାଏ ସେମିତି ଦେବା। ପନିର ଟିକେ ଦେବା। ଏମିତି ପନିର ଟିକେ ତା ଉପରେ ଦେଇଦେବା। ତାପରେ ତାକୁ ମୋଡ଼ିଦେବା। ଦେଖନ୍ତୁ କେତେ ବଢ଼ିଆ କ୍ରିସ୍ପି ଦୋସା ହେଇଛି। ଏମିତି ହେଇଗଲା ସାଙ୍ଗମାନେ, ଦେଖ କ୍ରିସ୍ପି ଦୋସା ଆଉ କୋକୋନଟ୍ ଚଟନି। ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ରେସିପି ଭଲ ଲାଗୁଥାଏ ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, ସେୟାର କରିବାକୁ ଜମା ଭୁଲିବେନି। ଧନ୍ୟବାଦ।